ଦେଶୀ ଷ୍ଟାଇଲରେ ମାଛ ତରକାରୀ କେମିତି ରୋଷେଇ କରିବେ, ପୁରା ଚୁଲି ରୋଷେଇ। ଚୁଲି ରୋଷେଇରେ ମାଛ ତରକାରୀ କେମିତି ଟେଷ୍ଟ ଆଉ ତା'ର ମସଲାର ବାସ୍ନା ଆଉ ପୁରା ଗାଉଁଲି ଷ୍ଟାଇଲରେ ରୋଷେଇ କଲେ କେମିତି ଲାଗେ, ସେଇଟା ଆପଣ ଜାଣିବେ। ଆଉ କେମିତି ରୋଷେଇ କରାହେଉଛି ସେଇଟା ବି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ଆପଣମାନେ ବି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଯଦି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣ ବି ନିଜ ଘରେ ବନେଇ ପାରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରାହେଲା। ଚୁଲିରେ କଡ଼େଇ ବସିଛି। କଡ଼େଇ ଗରମ ହେଲା ପରେ ତେଲ ପକାହେଲା। ମାଛ ଧୁଆ ଧୁଇ ହେଇକି ହଳଦୀ ଲୁଣ ଗୋଳା ହେଇକି ଏକଦମ ରେଡ଼ି। ତେଲ ଟିକେ ଗରମ ହେବାକୁ ଟାଇମ୍ ଲାଗିବ। ତେଲ ପୁରା ଭଲସେ ଗରମ ହେଇଗଲା ପରେ ମାଛ ପଡ଼ିଲା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ପୁଣି ଆର ପଟ ସାଇଡ଼୍ ଲେଉଟେଇକି ମାଛ ଭାଜିବେ। ଯେମିତି ଆପଣ ମାଛ ଭଜା ତ ଜାଣିଥିବେ, ତ ମାଛ ଯେମିତି ଭାଜିବା କଥା ସେମିତି ଭାଜିଦେବେ। ଟିକେ ମାନେ ବେଶୀ କଡ଼କ ଫ୍ରାଏ କରିବେନି, ଟିକେ ମାନେ ନରମ ଥିବ ମାଛ, ସେଟାକୁ କାଢ଼ିଦେବେ। ତାପରେ ସବୁ ମାଛ ଏକାଥରେ ପକାଇବନି, ଅଳ୍ପ ଅଳ୍ପ କରି ପକାଇବା, ଅଳ୍ପ ରଖିବା, ଅଳ୍ପ ପକାଇବା। ତାପରେ ଆଳୁ ଲମ୍ବା ଲମ୍ବା କରି କାଟିବେ, ଭଲକିରି ଧୋଇ ଧାଇ ପୁରା ରେଡ଼ି କରି ରଖିବେ। ତାପରେ ପିଆଜ 4-5ଟା ଖଣ୍ଡେ ପିଆଜ କାଟିବେ ଭଲସେ। ପିଆଜ କାଟିଲା ପରେ ତେଲ ଗରମ କରି ପୁଣି ତାଠି ପିଆଜ ପକାଇବେ। ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ ଟିକେ ପିଆଜକୁ ଭାଜିବେ। ପିଆଜକୁ ଭାଜନ୍ତୁ, ଭଲସେ ଭାଜିବେ, ଯେମିତି ମାନେ ତା'ର ପାଣି ଅଂଶ ରହିବନି, ପୁରା ଡ୍ରାଏ ହେଇଯିବ ପିଆଜଟା, ଲାଲ ଅଂଶ ପଳେଇ ଆସିବ। ଆଜି ମାଛ ହେଉଛି, ତା ସାଙ୍ଗକୁ ପୁଣି ଚିକେନ୍ ବି ସାଇଡ଼୍ ବାଇ ସାଇଡ଼୍ ଚିକେନ୍ ବି ଚାଲିଛି। ଚିକେନ୍ ଥୁଆ ହେଇଛି। ଅଦା ରସୁଣ ପେଷ୍ଟ, ଆଉ କିଛି ନାହିଁ, କେବଳ ଅଦା ରସୁଣ। ତାପରେ ଅଦା ରସୁଣ ପେଷ୍ଟ ପକାଇ ଟିକେ କଷିଲା ପରେ ଆଳୁକୁ ତା ଭିତରେ ପକାଇ କଷିବେ। ଏଇ ଯେଉଁ କଷାଟା ଆପଣ କଷିବେ, ତ ଏମିତି କଷିବେ ଯେମିତି ମାନେ ପାଣି ଅଂଶ ରହିବନି, ତେଲ ଗୁଡ଼ା ଜୁଗ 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 ହେଇ ତେଲ ଗୁଡ଼ା ବାହାରିବ। ତ ତେଲ ବାହାରିଲେ ଆପଣ ଜାଣିପାରିବେ ଯେ ନାଇଁ, ମସଲାଟା ଭଲସେ କଷି ହେଇଗଲାଣି। ଦେଖନ୍ତୁ, ଯେମିତି ତେଲ ଜଗଜଗ ହେଉଛି ସାଇଡ଼୍ରେ। ତାପରେ ମାଛ ଭଜା ହେଇକି ରେଡ଼ି ହେଇକି ରଖା ହେଇଛି ସାଇଡ଼୍ରେ। ତାପରେ ମସଲାଟା ହେଇସାରିଲା ପରେ ଆପଣ ସେଥିରେ ପାଣି ଦେବେ। ଗରମ ପାଣି ଯଦି ଦେବେ ଆହୁରି ଭଲ କଥା। ମୁଁ ଏଥିରେ ଗରମ ପାଣି ଦେଇଥିଲି। ଯଦି ଥଣ୍ଡା ପାଣି ଦେବେ ଟିକେ ଟାଇମ୍ ଲାଗିବ, ଆଉ ଥଣ୍ଡା ପାଣି ଟିକେ ପୁଣି ଜିନିଷଟା ହାର୍ଡ଼ ହେଇଯିବ। ତ ଥଣ୍ଡା ପାଣି ଅପେକ୍ଷା ଯଦି ଗରମ ପାଣି ଦେବେ ତାହେଲେ ବେଟର୍। ତ ଏଠି ମାନେ ପୁରା ଦେଶୀ ଚୁଲିରେ ଦେଶୀ ଟୋକାଙ୍କ ଡ୍ୟାନ୍ସ ଟିକେ ଦେଖିଦିଅ, ଏନ୍ଜୟ କରିଦେବ ଦେଶୀ ଟୋକାଙ୍କ ଡ୍ୟାନ୍ସ।
ପୁରା ଦେଶୀ ଚୁଲି, ଦେଶୀ ଟୋକା।
ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ପାଣି ଟିକେ ଗରମ ହେବ। ପାଣି ଫୁଟିଲା ପରେ, ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପାଣି ଟିକେ ଫୁଟିବ, ଝୋଳଟା ଟିକେ ଫୁଟିଲା ପରେ ଆପଣ ଯେତିକି ଝୋଳ ଦରକାର ତାଠୁ ଜଷ୍ଟ ଟିକେ ଅଧିକା ଥିବ, ତାପରେ ଆପଣ ମାଛ ପକାଇ ଦିଅନ୍ତୁ। ମାଛ ପକାଇଲା ପରେ ଏକାଥରେ ସବୁ ପକାନ୍ତୁନି, ଧୀରେ ଧୀରେ ଗୋଟେ ଗୋଟେ ପିସ୍ କରି ପକାନ୍ତୁ ଯେତିକି ଦରକାର।
ମାଛ ଗୋଟା ଗୋଟା କରି ପଡ଼ିଛନ୍ତି।
ତ ମାଛ ପକାଇ ସାରିଲା ପରେ
ସୁଆଦ ଲାଗିବ। ମୋ ପାଇଁ ଗୋଟେ ରଖିଥା।
ଦେଖିବେ ଆପଣଙ୍କର କେତେ ପାଣିର ଆବଶ୍ୟକତା, ଝୋଳର କେତେ ଆବଶ୍ୟକତା ଅଛି, ସେଇ ହିସାବରେ ଦେଖିକି ଆପଣ ତରକାରୀଟିକୁ କାଢ଼ିଦେବେ। ଯଦି ଆପଣ ଗରମ ମସଲା ଫରମ ମସଲା କିଛି ପକାଇବାର ଅଛି, ଧନିଆ ପତ୍ର ପକାଇବାର ଅଛି, ମୋତେ ସେଗୁଡ଼ା ଭଲ ଲାଗେନି ପକାଇବା ପାଇଁ, କିନ୍ତୁ ମୁଁ ଭଲ ମାନେ ମୁଁ ପକାଏନି, ସେଥିପାଇଁ ପକାଇନି ବି, ମୋତେ ଭଲ ଲାଗେନି। ତ ଫ୍ଲେଭରଟା ଅଲଗା କିଛି ହେଇଯାଏ। ମାଛ ମାନେ ମାଛର ଫ୍ଲେଭର ଆସିବା ଦରକାର।
ତରକାରୀ ଚୁଲି ତିଆରି ରୋଷେଇ ପ୍ରସ୍ତୁତ।
ତ ଯେତିକି ପାଣି ଦରକାର ସେତିକି ରଖିକି ଆପଣ ମାଛ ତରକାରୀଟିକୁ ଓହ୍ଲେଇ ପାରିବେ, କିଛି ଅସୁବିଧା ନାହିଁ।
ପଡ଼ିଗଲା। ଗୋଟେ ପିସ୍ ରଖିଥା ମୋ ପାଇଁ।
ମାଛ ଭଜା ବି ଭାଇ କହିଲା ଗୋଟେ ପିସ୍ ଖାଇବ ବୋଲି, ସେ ତାର ପାଇଁ ଗୋଟେ ପିସ୍ ରହିଲା।
ଲଭର ଖାଇବେ।
ତ ଦେଖନ୍ତୁ, ଯେତିକି ପାଣି ଦରକାର ସେତିକି ହେଲା ପରେ ତରକାରୀଟିକୁ ଓହ୍ଲେଇ ଦେବେ।